ଫାଇନାଲି ଆମେ ଆସି ଏବେ ପହଞ୍ଚିଗଲୁ। ତେବେ ଆମେ ଟିକଟ କାଟିବା, ଟିକଟ କାଟିଲା ପରେ ଭିତରକୁ ଏଣ୍ଟ୍ରି କରିବା। ଲୋହାଗଡ଼ ଫୋର୍ଟକୁ ଆମେ ଯିବା ଫାଇନାଲି। ଟାଟା କରିଦିଅ ପିଲାମାନେ, ଟାଟା କରିଦିଅ।
ଚାଲ ଚାଲ ଚାଲ।
ତ ଦେଖିପାରୁଥିବେ, ଦେଖନ୍ତୁ ପାଟିରୁ କେମିତି ବାହାରୁଛି ମକା ସିଝା। ପୁରା ଗରମ ଗରମ ଖାଇବା ସବୁ ଏଠି ମିଳିଯାଉଛି। ଆରେ ରେ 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 ରେ, ଆରେ लेके चला गया। ଆରେ ନେଇକି ପଳେଇଗଲା, ପକେଇଦେଲା ପୁରା। ତାର ଦେଖିପାରୁଥିବେ ମାଙ୍କଡ଼ମାନେ ବହୁତ ଇଏ ବଦମାସି କରୁଛନ୍ତି ଏଇଠି। ଆଉ ରାସ୍ତା କଡ଼ରେ ପୁରା ଖାଇବା ଜିନିଷ ଦେଖିପାରୁଥିବେ, ଏକଡ଼ ସେକଡ଼ ପୁରା ମକା ସିଝା, ମକା ପୋଡ଼ା ମକା, ମ୍ୟାଗି। ଇଏ ଉପରେ ଗୋଟେ ରେଡ଼ି ହେଉଛି ଉପରେ ନେବା ପାଇଁ କିଛି ଏ ଜଣା ଦେ। ଦେଖିପାରୁଥିବେ ଆମ୍ବ କଟା।
बस गाड़ी चलानी है वहाँ पर।
ଏଇଠି ଦେଖିପାରୁଥିବେ ମାଙ୍କଡ଼ଟା ମନ ଦୁଃଖ କରିକି ବସିଛି ବିଚାରା ମାଙ୍କଡ଼, ତା ଗାର୍ଲଫ୍ରେଣ୍ଡ ତାକୁ ଛାଡ଼ିକି ପଳେଇଛି। ଟିକେ ଦେଖିପାରୁଥିବେ ବହୁତ ହି ବଢ଼ିଆ ଲାଗୁଛି ଜାଗା, ପୁରା ମସ୍ତ ଏରିଆ। ମହାରାଷ୍ଟ୍ର ଯଦି ଅଛନ୍ତି ତ ନିହାତି ଗୋଟେ ଥର ଆସନ୍ତୁ। ଲୋହାଗଡ଼ ଯେଉଁଟା ଅଛି ଲୋନାବାଲା ପାଖରେ, ଲୋନାବାଲା ଆଗ ଷ୍ଟପେଜଟା। ତ ବହୁତ ବଢ଼ିଆ ଜାଗା, ଟ୍ରାକିଂ କରିବା ପାଇଁ ପଡ଼ିବ। ଚାଲି ଚାଲି ଆସିଲେ ତ ପୁରା ଥକିଗଲେ ଆମେ। ଆସିକି ଫାଇନାଲି ଆମେ ଏବେ ଯାଉଛୁ, ଉପରକୁ ଯାଉଛୁ ପଏଣ୍ଟକୁ। ଏଇଟା ଆମେ କିଲ୍ଲା ଭିତରକୁ ପଳେଇ ଆସିଲୁ। ଏଇଟା ଦେଖିପାରୁଥିବେ, ଏଇଟା ଏଣ୍ଟ୍ରାନ୍ସରେ ଆମେ ପଶିଗଲୁ ଏବେ। ତ ଫାଇନାଲି ଆମେ ଆସିକି ଏବେ ପହଞ୍ଚିଗଲୁ ଲୋହାଗଡ଼ ଯେଉଁଟା ଅଛି, ରାଜା କିଲ୍ଲାଟା ଯେଉଁଟା ଅଛି, କିଲ୍ଲାଟା ତ ଦେଖନ୍ତୁ। ଏବେ ଆମେ ଚାଲିକି ଆମେ ପହଞ୍ଚିଗଲୁଣି, ମଝିରେ ଏବେ ପହଞ୍ଚିଗଲୁଣି। ବାସ୍ ଉପରକୁ ଆଉ ଅଛି 500 ମିଟର ଆଉ ଉପରକୁ ଅଛି। ତ ଚାଲି ଚାଲି ପୁରା ହାଲତ ଖରାପ ହେଇଗଲାଣି ବର୍ଷାରେ। ତ ଚାଲନ୍ତୁ।
ତ ଚଲୋ।
ତ ଦେଖିପାରୁଥିବେ କେମିତି ମାହୋଲ ତଳେ ପୁରା ବର୍ଷା, ପୁରା ବାଦଲ ତଳୁ କିଛି ଦେଖାଯାଉନି, ଖାଲି ମେଘ। ତ ଏଇଗାରେ ଯେମିତି ଦେଖିପାରୁଥିବେ ଏଇଠି ତୋପ ସବୁ ମାରାଯାଉଛି, ଗୁଳି ସବୁ ମାରାଯାଏ ଏଇଠି, ବନ୍ଧୁକ ସବୁ ଲୁଚେଇକି। ଏଇଟା ଉପରେ କିଲ୍ଲାଟା।
ମାଟି ଟାଇପର ଗୋଟେ ରଙ୍ଗ।
ତ କିଲ୍ଲା ଉପରେ ଦେଖିପାରୁଥିବେ ବର୍ଷା ପୁରା ପାଣି ପୁରା କଣ୍ଟିନ୍ୟୁ ବର୍ଷା ହେଉଛି ଏଇଠି। ଏ ଏରିଆରେ କଣ୍ଟିନ୍ୟୁ ବର୍ଷା, ଏଇଠି ବର୍ଷା ଛାଡ଼ିବାର ନାମ ନେଉନି। ପୁରା ବାଦଲ ଯେମିତି ସବୁଆଡ଼େ ପୁରା ମେଘ ମେଘ ପୁରା ଦେଖାଯାଉଛି। ତଳକୁ ଯାଇକି ବିକି ଡାକିଲାଣି, କିନ୍ତୁ ବିକି ତଳେ କିଛି ନାହିଁ, ତଳେ ଖାଲି ଅଛି।
ଏଠି ଚା ଖାଉଥିଲା।
ଏଇଟା ବଢ଼ିଆ ଜାଗା, ଆମେ ତଳକୁ ବି ଯିବା। ଯେମିତି ଦେଖିପାରୁଥିବେ ପୁରା ବର୍ଷା।
ଦେଖୁଥିଲା ସେଇଠି ଦେଖେ, ଏଇଟା ପୁନେ, ଏଇଟା ଲୋନାବାଲା।
ଏଇଟା ଦେଖିପାରୁଥିବେ, ଏଇଟା ପୁରା ତଳେ କେମିତି ଲୋକ ପୁରା ଦେଖନ୍ତୁ, ତଳେ ଲୋକ କେମିତି ଆସୁଛନ୍ତି ଦେଖନ୍ତୁ, କେତେ ଲୋକ ଦେଖନ୍ତୁ, କେତେ ଭିଡ଼ ରହିଛି।
ଆଉ ଜାଗା ନାହିଁ ଉପରକୁ।
ଲୋକ ଆସୁଛନ୍ତି ଏମିତି କଣ୍ଟିନ୍ୟୁ ଲମ୍ବା ଲାଇନରେ ଲାଗିଛନ୍ତି ଲୋକ।
ତାଙ୍କେ ଏପଟେ ଦେଖୁଛନ୍ତି।
ହଁ?
ଏଇଟା ସିଡ଼ି ଦେଖୁଛ ନା ନାଇଁ? ଆରେ ଏଇଟା ଏମିତି ରାଜା।
ଏଇଟା ଦେଖନ୍ତୁ କେମିତି ଦେଖାଯାଉଛି ପାହାଡ଼ଟା। ଯେମିତି ଦେଖିପାରୁଥିବେ ଲେଖା ହେଇଛି ଏଠି, "There is a possibility of landslide." ତ
ପାଉସच गेला।
ହନୁମାନ ଦରୱାଜା।
ते इंग्रज झुकले, डच झुकले, फ्रेंच झुकले, पोर्तुगीज झुकले, आपण नाही झुकत। चप्पल जाऊन दाखवा।
ଲୋହାଗଡ଼ ଫୋର୍ଟ।
ଫୋର୍ଟିଫିକେସନ୍। ପୁରା ବାଦଲକୁ ଆମେ ପଳେଇ ଆସିଛେ। ଦେଖିପାରୁଥିବେ କେମିତି ଦେଖାଯାଉଛି ଏଠି, ପୁରା ମେଘ, ପୁରା କୁହୁଡ଼ି ପୁରା। ଏସବୁ ତୋପ ଅଛି।
ପଥର ନା ଲୁହା? ପଥର ଏଇଟା।
ପଥରଟା।
ଏଇ ବିକି।
ଏରା ଦେଖ, ଏରା ଦେଖ, ଏପଟେ ଖାଲି ବାଦଲ।
ବାଦଲ।
ପୁରା ବାଦଲ ବାଦଲ, କିଛି ଆଉ ଦେଖାଯାଉନି, ପୁରା ହ୍ୱାଇଟ୍, ପୁରା ମେଘମାଳ, बादल, भारी बादल है और कुछ नहीं है नीचे। हम है ऊपर, जमीन है नीचे। हाँ। ୱାଓ। ଲୋହାଗଡ଼, ଲୋହାଗଡ଼, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଲୋହାଗଡ଼ରେ। ଏଇଟା ପୁରା ଟପ୍ଟା। ତ ଦେଖିପାରୁଥିବେ କେମିତି ତଳେ ପୁରା ହ୍ୱାଇଟ୍ ହ୍ୱାଇଟ୍ ମେଘମାଳ, କିଛି ଆଉ ଦେଖାଯାଉନି, ଖାଲି ଧଳା ପୁରା, ପୁରା ମେଘ ସବୁ। ତ ଦେଖିପାରୁଥିବେ କେମିତି କୁହୁଡ଼ି କେମିତି ହେଇଛି। ହାତରେ ଦେଖନ୍ତୁ, ହାତରେ କେମିତି ବର୍ଷା ପାଣି ପୁରା ଶିଶିର ଭଳିଆ ପୁରା ହାତରେ ପୁରା ପଡ଼ିଯାଇଛି। ରୁମରେ ପୁରା ଦେଖନ୍ତୁ, ପୁରା ଶିଶିର ଭଳିଆ ପୁରା ପାଣି।
ଏଇ ଦେଖିନିଅ, ଭାଇଙ୍କର ହେୟାର ଷ୍ଟାଇଲ୍ ଦେଖନ୍ତୁ ହେଇଛି ପୁରା କାକର, ପୁରା ଥଣ୍ଡା ବଡି ପୁରା।
ହେୟାର ଷ୍ଟାଇଲ୍ ଦେଖିପାରୁଥିବେ, ପୁରା ବର୍ଷା ପାଣି ପୁରା ପଡ଼ିକି ମୁଣ୍ଡ ପୁରା ଇଏ ହେଇଯାଇଛି। ଏଟା ଯେମିତିକି ଆପଣଙ୍କୁ କହୁଛି, ଏଟା ଦେଖନ୍ତୁ, ଏଟା ପୁରା ବର୍ଷା, ପୁରା ବାଦଲ ଉପରେ ଆମେ ଅଛେ। ପୁରା ଏଟା ବାଦଲ ଭିତରେ ଆମେ ଯେମିତି ମେଘମାଳ ତଳୁ ଆମେ ଦେଖାଯାଏ ମେଘମାଳ, ମେଘମାଳ ଭିତରେ ହିଁ ଆମେ ଅଛେ। ଦେଖିପାରୁଥିବେ ବାଦଲ କେମିତି ଭାସି ଭାସି ଯାଉଛି ବାଦଲ ପୁରା। ଆମେ ପାହାଡ଼ ପୁରା ଟପ୍ ଆମେ ପଳେଇ ଆସିଛେ, ପାହାଡ଼ର ପୁରା ଆମେ ଟପ୍ ଉପରକୁ ପୁରା ପଳେଇ ଆସିଛେ। ଆଉ ବହୁତ ହି ବଢ଼ିଆ ଲାଗୁଛି ଜାଗା। ଯଦି ଆପଣମାନେ ମହାରାଷ୍ଟ୍ର ଆସୁଛନ୍ତି କେବେ, ନିଶ୍ଚୟ ଗୋଟେ ଥର ମୁଁ ତ କହିବି ଆସନ୍ତୁ, ବର୍ଷା ଦିନରେ ଗୋଟେ ଥର ନିଶ୍ଚୟ ମହାରାଷ୍ଟ୍ର ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ଜାଗା, ଭଲ ଭଲ ଜାଗା ଅଛି ବୁଲିବା ପାଇଁ। ଯେମିତିକି ଏ ଜାଗାକୁ ସ୍ପେଶାଲି ନିଶ୍ଚୟ ଆସନ୍ତୁ, ଯୋଉଟାକି ଲୋହାଗଡ଼ ଫୋର୍ଟ ରହିଛି। ବହୁତ ହି ବଢ଼ିଆ ଜାଗା। ଆସିବା ପାଇଁ ଟିକେ କଷ୍ଟ ହେବ, ମାତ୍ର 4 କିଲୋମିଟର ଚାଲିବା ପାଇଁ ପଡ଼ିବ, ନହେଲେ ଗାଡ଼ି ବି ରହୁଛି, 200 ଟଙ୍କା ଲେଖା ନେଉଛି ପର ପର୍ସନ୍। କିନ୍ତୁ ଆମେ ଚାଲିକି ବାଇ ଟ୍ରାକିଂ ଚାଲି ଚାଲି ଆମେ ଆସିଲୁ। କଷ୍ଟ ଟିକେ ହେବ, କିନ୍ତୁ କଷ୍ଟ କଲା ପରେ ବହୁତ ହି ବଢ଼ିଆ ଜାଗା, ପୁରା ଆନନ୍ଦ, ପୁରା ଜନ୍ନତ। ଉପରେ ପୁରା ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଛି। ପୁରା ପାହାଡ଼ ଟପ୍ରେ ଆମେ ପୁରା ଉପରେ ପାହାଡ଼ ଉପରେ ଅଛୁ, ପୁରା ବାଦଲ। ଯେମିତିକି ଆଜି ଅଗଷ୍ଟ 15 ଅଛି, ଅଗଷ୍ଟ 15 ପାଇଁ ଛୁଟି ଅଛି ସବୁ, ତ ସେଥିପାଇଁ ଅଧିକ ଭିଡ଼ ଅଛି। ଅଗଷ୍ଟ 15 ଉପଲକ୍ଷେ ଅଧିକ ଭିଡ଼ ଅଛି। ଯେମିତିକି ଆମ ଓଡ଼ିଆ ଟିମ୍ ପୁରା ଆସିଛନ୍ତି, ପୁରା ଓଡ଼ିଆ ଟିମ୍କୁ ନେଇକି ପୁରା ଆସିଛି। ମୋ ସାଙ୍ଗରେ ଯେତେ ସବୁ ଓଡ଼ିଆ ଭାଇ ଭଉଣୀମାନେ ଆସିଛନ୍ତି, ପ୍ଲସ୍ ମହାରାଷ୍ଟ୍ର ଦେଖିପାରୁଥିବେ ଯେତେ ଭିଡ଼ ଅଛି। ଆପଣଙ୍କୁ ଦେଖୁଛି ପୁରା ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ପୁରା ଆପଣଙ୍କୁ ଭିଡ଼ିଓ ଦେଖାଉଛି। ତ ଦେଖନ୍ତୁ କେମିତି ଲୋକେସନ୍, ବହୁତ ହି ବଢ଼ିଆ ଲୋକେସନ୍, ବହୁତ ଜବରଦସ୍ତ ଲୋକେସନ୍। କେବେ ବି ନିଶ୍ଚୟ ଗୋଟେ ଥର ଆସନ୍ତୁ ଏଇଠିକି, ଯଦି ଆସୁଛନ୍ତି ବୁଲିକି ଯାଆନ୍ତୁ, ତାପରେ କହିବେ ଲୋକେସନ୍ କେମିତି ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ବହୁତ ବଢ଼ିଆ ଜାଗା ଅଛି ବୁଲିବା ପାଇଁ, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ତ ନିଶ୍ଚୟ ଗୋଟେ ଥର ଆସନ୍ତୁ। ତ ଚାଲନ୍ତୁ, ଆଗକୁ ଆପଣଙ୍କୁ ବି ଦେଖେଇବି, ଯାହା ଯାହା ବୁଲିବି ମୁଁ ଆଗକୁ ଆପଣଙ୍କୁ ଦେଖେଇବି ଲୋକେସନ୍ କ'ଣ କ'ଣ ଅଛି ମହାରାଷ୍ଟ୍ରରେ। ମୋର ଆଶା ଯେ ମହାରାଷ୍ଟ୍ରକୁ ପୁରା ଏକ୍ସପ୍ଲୋର କରିବି, ଯାହା ଯାହା ସବୁ ଜାଗା ଅଛି ମହାରାଷ୍ଟ୍ରରେ। ବହୁତ ହି ବଢ଼ିଆ ବଢ଼ିଆ ଜାଗା ଅଛି ମହାରାଷ୍ଟ୍ରରେ, ଦେଖିପାରୁଥିବେ ସବୁ ଅଛନ୍ତି ଭାଇ। ଇଏ ପୁରା ଚଲୋ, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଭାଇ। ହଁ, ନିଶ୍ଚୟ ନିଶ୍ଚୟ ଗ୍ରୁପ।
हम है ऊपर, आसमान है नीचे। अभी हम लोग आके पहुंच चुके हैं पहाड़ में।
पहाड़ में।
मोहब्बत गई भाड़ में, हम लोग आके पहुंच चुके हैं पहाड़ों में।